ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଭିନ୍ନକ୍ଷମ ବରିଷ୍ଠ ନାଗରିକମାନଙ୍କୁ ସହାୟକ ଉପକରଣ ବଣ୍ଟନ ମେଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଏଥିରେ ମହାକାଳପଡ଼ା ବ୍ଲକର 217 ଜଣ ବ୍ୟକ୍ତି ଏବଂ ମହିଳାଙ୍କୁ ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର ଭଳି 1010ଟି ସହାୟତା ଉପକରଣ ପ୍ରଦାନ କରାଯାଇଥିଲା। ସହାୟତା ଉପକରଣ ପାଇବା ପରେ ହିତାଧିକାରୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି 3-4 ବର୍ଷ ହେଲା କାନକୁ ଶୁଭୁନଥିଲି। ମନ୍ତ୍ରୀ ବାବୁ ନିଜେ ଆସିଲେ, ଆସିକି ମୋ କାନକୁ ପିନ୍ଧେଇ ଦେଲେ। ଏବେ ମୋତେ ବହୁତ ସୁବିଧା ହେଉଛି, ଭଲ। ଧନ୍ୟବାଦ ତାଙ୍କର ବୋଲି ଆଉ ନେତା ନାହିଁ। ଧନ୍ୟବାଦ।
ମହାକାଳପଡ଼ା ବ୍ଲକରେ ପାଖାପାଖି 300 ବ୍ୟକ୍ତିଙ୍କୁ, ଯେଉଁମାନଙ୍କର ତିନି ଚକିଆ ସାଇକେଲର ଆବଶ୍ୟକତା ଅଛି, ଶୁଣିବା ପାଇଁ ହିୟରିଂ ଏଡ୍ର ଆବଶ୍ୟକତା ଅଛି ଏବଂ ଆଶାବାଡ଼ି ଦରକାର, ସେମାନଙ୍କୁ ସବୁ ଆମେ ଆଲିମକୋ ସହାୟତାରେ ଏ ବ୍ୟବସ୍ଥା ଆଜି କରାଗଲା। ଏ ମେଳାରେ ସମସ୍ତଙ୍କୁ ବଣ୍ଟାଗଲା। ସେମାନଙ୍କ କାର୍ଯ୍ୟରେ ଲାଗିବ, ସେମାନେ ସକ୍ଷମ ହେଇକିରି ସମାଜରେ ନିଜ କାମ ନିଜେ କରିପାରିବେ।